ପଞ୍ଜାବୀ ତଡକା ପରି ତୁ ଲାଗୁଛୁ ଟେଷ୍ଟି ଟେଷ୍ଟି, ଲାଗୁଛୁ ଟେଷ୍ଟି ଟେଷ୍ଟି, ଗୋରୀ ତୁ ଲାଗୁଛୁ ଲୋ, ଲାଗୁଛୁ ଲୋ ପୁରା କଷ, ଗୋରୀ ତୁ ଲାଗୁଛୁ ଲୋ, ଲାଗୁଛୁ ଲୋ ପୁରା କଷ। କେମିତି ଭୁଲିବି ସେ ଅଭୁଲା ଦିନ, ତୋ ହୃଦୟରେ ଦିନେ ଥିଲା ମୋ ପାଇଁ ପ୍ରେମ, ଦିନେ ନ ଦେଖିଲେ ମୋତେ କାନ୍ଦୁଥିଲୁ ତୁ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜିର ଅତିଥି ଯିଏ ଅଛନ୍ତି ସେ ବହୁତ ସ୍ୟାଡ୍ ସଙ୍ଗରେ ଡିରେକ୍ସନ୍ ଦେଇଛନ୍ତି ଏବଂ 2000ରୁ ଅଧିକ ଗୀତ ମଧ୍ୟ ସେ ଡିରେକ୍ସନ୍ ଦେଇଛନ୍ତି। ଆଜି ଯିଏ ଅଛନ୍ତି ସେ ହେଉଛନ୍ତି ମ୍ୟୁଜିକ୍ ଡିରେକ୍ଟର ମାନସ କୁମାର। ଆସନ୍ତୁ ତାଙ୍କ ସହିତ କଥା ହେବା। ମାନସ କୁମାର, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ ଅଛି। ପ୍ରଥମେ ନମସ୍କାର ଭାସ୍କର ନ୍ୟୁଜ୍ର ସବୁ ଦର୍ଶକମାନଙ୍କୁ।
ଆପଣଙ୍କ ଗୀତ ଯାହା ଯଦି ଦେଖାଯାଏ ଅଧିକା ସ୍ୟାଡ୍ ସଙ୍ଗ, କାହିଁକି ଏମିତି ସ୍ୟାଡ୍ ପ୍ରତି ଆପଣଙ୍କ ଏତେ ଇଣ୍ଟରେଷ୍ଟ କାହିଁକି?
ସ୍ୟାଡ୍ ସଙ୍ଗ ମୋତେ ଭଲ ଲାଗେ କମ୍ପୋଜ୍ କରିବା ପାଇଁ। ଏମିତି ତ ସବୁ ପ୍ରକାର ଗୀତ ମୁଁ କରେ, ଡ୍ୟାନ୍ସ ଗୀତ ବି କରେ, ଭାଇରାଲ୍ ଗୀତ କରେ, କିନ୍ତୁ ମୋତେ ସବୁଠାରୁ ଭଲ ଲାଗେ ମୋତେ ସ୍ୟାଡ୍ ସଙ୍ଗ, ସେଥିପାଇଁ ସ୍ୟାଡ୍ ସଙ୍ଗ ବେଶୀ କରେ।
ଆପଣଙ୍କର ଫାଷ୍ଟ ଗୀତ କ'ଣ ଥିଲା? ସେଇ ଗୀତରୁ କିଛି ଯେଉଁଟାକି ବହୁତ ହିଟ୍ ହେଇଥିଲା।
ଆଚ୍ଛା, ମୋର ହିଟ୍ ଗୀତ ହେଇଥିଲା କେମିତି ଭୁଲିବି ସେ ଅଭୁଲା ଦିନ, ଯାହାକୁ ଗାଇଥିଲେ ହ୍ୟୁମାନ ସାଗର। ସେଇଟା ଓଡ଼ିଶାରେ ବହୁତ ଭ୍ୟୁ ବି ହେଇଛି, 75 ମିଲିୟନ ବି ହେଇଛି। ଅମୃତା ନାୟକ ଗାଇଛନ୍ତି female version, male version Human Sagar. ସେଇ
ଦର୍ଶକମାନେ ନିହାତି ଚାହିଁବେ ସେହି ଗୀତରୁ ଦୁଇ ଧାଡ଼ି ଆପଣଙ୍କ କଣ୍ଠରୁ।
କେମିତି ଭୁଲିବି ସେ ଅଭୁଲା ଦିନ, ତୋ ହୃଦୟରେ ଦିନେ ଥିଲା ମୋ ପାଇଁ ପ୍ରେମ, ଦିନେ ନ ଦେଖିଲେ ମୋତେ କାନ୍ଦୁଥିଲୁ ତୁ, ମୋ ମନ ଆକାଶରେ ତୁ ଥିଲୁ ଲୋ ଜହ୍ନ।
ମାନସ କୁମାର, ଏଇ ଗୀତଟି ଯେତେବେଳେ ଆପଣ ଡିରେକ୍ସନ୍ ଦେଲେ, କାହାକୁ ମନେ ରଖି ଏ ଗୀତଟି ଲେଖିଥିଲେ?
ନାଇଁ, ଆକ୍ଚୁଆଲି ମୁଁ ଲେଖିନି, ଲେଖିଥିଲେ ସୁନୀଲ ମହାରଣା। କମ୍ପୋଜ କଲାବେଳେ ମୋତେ ଭଲ ଲାଗେ ସ୍ୟାଡ୍ କମ୍ପୋଜ କରିବାକୁ, ବହୁତ ଭଲ ଲାଗେ, ସେଥିପାଇଁ କମ୍ପୋଜ କରିଛି, କାହାକୁ ଭାବିକି କରିନି।
ସେମିତି କେହି ଭାବନା ରାଇଜରେ ନାହାନ୍ତି ବୋଧେ?
ନାଇଁ, ଭାବନା ରାଜ୍ୟରେ ନାଇଁ, କେହି ନାହାନ୍ତି ବର୍ତ୍ତମାନ।
ଯାଉଛି ମଶାଣି ଆଉ ଫେରିବି ନାହିଁ, ଏ ଗୀତ ନିଜେ ଡିରେକ୍ସନ୍ ଦେଇଛନ୍ତି ଏବଂ ଗୀତ ମଧ୍ୟ ନିଜେ ଗାଇଛନ୍ତି। କେମିତି ଭାବିଲେ ମୁଁ ନିଜେ ଡିରେକ୍ସନ୍ ଦେବି, ଗାଇବି ମଧ୍ୟ? କ'ଣ ଭାବିକି ଗାଇଲେ?
ଭାବିଲି କ'ଣ, ଏଇଟା ଗୋଟେ ଭଲ ଲାଗିଲା। ଏଇ କମ୍ପୋଜଟା ଟ୍ରାକ୍ କଲାବେଳେ ମୋତେ ବହୁତ ଭଲ ଲାଗିଥିଲା। ଏଇଟା ଲେଖିଥିଲେ ଗଣେଶ କୁମାର। ମୁଁ ନିଜେ ଯେଉଁ ଡମିରେ ଗାଇଥିଲି ଭଲ ଲାଗିଲା, ସେଥିପାଇଁ ମୁଁ ଫାଇନାଲଟା ମୁଁ ଗାଇଦେଲି ଆଉ।
କିନ୍ତୁ ଏଇ ଗୀତ ବି ଲୋକମାନେ ବହୁତ ପସନ୍ଦ କରିଛନ୍ତି, ବହୁତ ଭାଇରାଲ ବି ହେଇଛି।
ଆଜ୍ଞା, ହଁ, ଏଇଟା ଟିକଟକ୍ରେ ବି ପୁରା ହିଟ୍ ଥିଲା, ଯାଉଛି ମଶାଣି ଆଉ ମୁଁ ଫେରିବି ନାହିଁ, ବହୁତ ଭିଉର୍ସ ବି ବହୁତ।
ତ ଆମେ ଚାହିଁବୁ ଦର୍ଶକମାନଙ୍କ ପାଇଁ ଏଇ ଗୀତରୁ ଦୁଇ ଧାଡ଼ି।
ଯାଉଛି ମଶାଣି ଆଉ ମୁଁ ଫେରିବି ନାହିଁ, ବିଶ୍ୱାସରେ ବିଷ ଦେଲୁ ତୁ କହଲୋ କାହିଁ, ଯାଉଛି ମଶାଣି ଆଉ ମୁଁ ଫେରିବି ନାହିଁ, ବିଶ୍ୱାସରେ ବିଷ ଦେଲୁ ତୁ କହଲୋ କାହିଁ।
ଆଚ୍ଛା ମାନସ, ଏଇ ଯେଉଁ ଆପଣ ଡିରେକ୍ସନ୍ ଦେଉଛନ୍ତି, ଏ ନିଶା ଆପଣଙ୍କ ମନରେ କେବେ ସୃଷ୍ଟି ହେଲା? ଘରେ କେତେ ସପୋର୍ଟ କରନ୍ତି ଏଥିପାଇଁ? କେମିତି ଥିଲା ଆପଣଙ୍କର ଏହାର ଲମ୍ବା ଯାତ୍ରା ଏବଂ କେତେ ସଂଘର୍ଷ କରିଥିଲେ?
କହିବାକୁ ଗଲେ ଘରେ ଫାଷ୍ଟ ଫାଷ୍ଟ ତ ସପୋର୍ଟ କରୁନଥିଲେ। ମୋ ନିଜ ଷ୍ଟ୍ରଗଲରେ ମୁଁ ଏପର୍ଯ୍ୟନ୍ତ ଆସିପାରିଛି। ତାପରେ ମଝିରେ ଯେତେବେଳେ ଗୀତ ସବୁ ହିଟ୍ ହେଲା, ମାଇକ୍ରେ ସେତେବେଳେ ବାଜିଲା, ତାପରେ ଟିଭିରେ ବି ଦେଲା, ମୋ ଟିଭିରେ ଯେଉଁ ଯେକୌଣସି ଗୀତ ବି ମୋର ଦେଲା, ତାପରେ ଘରେ ବହୁତ ମାନେ ଇଣ୍ଟରେଷ୍ଟେଡ଼ ହେଲେ, ତାପରଠୁ ଛାଡ଼ିଲେ। ଏମିତି ଚାଲିଛି ଯାତ୍ରା ଆଉ।
ଆଉ ଗୋଟେ ଗୀତ ବି ବହୁତ ହିଟ୍ ହେଇଥିଲା, ଗୋରୀ ଗୋରୀ ତୁ ଲାଗୁଛୁ କଷ।
ଆଜ୍ଞା, ହଁ, ଏଇଟା ଥିଲା LT production, ଲୁବୁନ ଟୁବୁନ କରିଥିଲେ, ଗୋରୀ ତୁ ଲାଗୁଛୁ ପୁରା କଷ। ଏଇଟା ବି ପୁରା ହିଟ୍ ହେଇଥିଲା ଏବଂ ପୁରା ସବୁ ଡିଜେରେ ହିଁ ବାଜେ। ଗୋରୀ ତୁ ଲାଗୁଛୁ ପୁରା କଷ ଲେଖିଥିଲେ ବିକାଶ, ଗାଇଥିଲେ ହ୍ୟୁମାନ ସାଗର। ମୋତେ ପ୍ରାୟ ଗୀତ ହ୍ୟୁମାନ ସାଗର ହିଁ ଗାଆନ୍ତି।
ଏଇ ଗୀତରୁ କିଛି ଗାଇପାରିବେ?
ଆଜ୍ଞା, ହଁ। ପଞ୍ଜାବୀ ତଡକା ପରି ତୁ ଲାଗୁଛୁ ଟେଷ୍ଟି ଟେଷ୍ଟି, ଲାଗୁଛୁ ଟେଷ୍ଟି ଟେଷ୍ଟି, ଗୋରୀ ତୁ ଲାଗୁଛୁ ଲୋ, ଲାଗୁଛୁ ଲୋ ପୁରା କଷ, ଗୋରୀ ତୁ ଲାଗୁଛୁ ଲୋ, ଲାଗୁଛୁ ଲୋ ପୁରା କଷ।
ମାନସ, ଆପଣ ସବୁବେଳେ କରେଣ୍ଟ ସିଚୁଏସନ୍କୁ ଦେଖିକି ଗୀତ ତିଆରି କରନ୍ତି। ଏବେ କିଛି ଦିନ ତଳେ ଆପଣ କିଶୋର ମଟନ ଭାଇନା ଦୋକାନ ଉପରେ ବି ଗୋଟେ ଗୀତ କରିଥିଲେ। ଏଭଳିଆ ସିଚୁଏସନ୍କୁ କେମିତି ଭାବନ୍ତି ଯେ ନା, ଏ ସିଚୁଏସନ୍ ମୁଁ ଏମିତି ଗାଇବା ଦରକାର?
ଭାଇରାଲ ଗୀତ କ'ଣ, ଯାହା କିଛି ମାନେ ଭାଇରାଲ ହୁଏ ମୁଁ ସେଇଟା ଗୀତ କରେ। ମୁଁ ଜାଣିଛି ଏ ଗୀତ ନିଶ୍ଚିତ ହିଟ୍ ହେବ ଆଉ ସମସ୍ତେ ଏଇ ଗୀତକୁ ହିଁ ବେଶୀ ଭଲ ପାଉଛନ୍ତି, ସେଥିପାଇଁ କରିଦିଏ ଆଉ।
ଆଉ କ'ଣ ସ୍ୱପ୍ନ ଅଛି ଆପଣ ଡିରେକ୍ସନକୁ ନେଇକି, କେଉଁଠି ଦେଖିବାକୁ ଚାହାନ୍ତି?
ସ୍ୱପ୍ନ ତ ମୋର ଇଚ୍ଛା ବଲିଉଡ଼ରେ। ତଥାପି ମୁଁ 4 ବର୍ଷ ବମ୍ବେରେ ରହୁଥିଲି। ହିମେଶ ରେଶମିଆଙ୍କ ଷ୍ଟୁଡ଼ିଓ ପାଖରେ ମୁଁ ବି ରୁମ୍ ନେଇଥିଲି। ଯେବେଠାରୁ ଲକଡାଉନ୍ ହେଲା ମୁଁ ଛାଡ଼ିଦେଲି ସେ ରୁମ୍। ସେଠି ତିନି ଚାରିଟା ଗୀତ ବି କରିଛି, ରିଲିଜ୍ ହେଇସାରିଛି। ମାନସ କୁମାର ହିନ୍ଦୀ ସଙ୍ଗ ମାନେ ଆସିବ ଏବଂ ଟି ସିରିଜ୍ ଗୋଟେ ଗୀତ ହେଇଛି, ଏପର୍ଯ୍ୟନ୍ତ ରିଲିଜ୍ ହେଇପାରୁନାହିଁ, ପ୍ରଡ୍ୟୁସର ବମ୍ବେର। ଦେଖାଯାଉ କେବେ ରିଲିଜ୍ ହେଉଛି, କିନ୍ତୁ ତାର ସବୁ କମ୍ପ୍ଲିଟ୍ ସରିଗଲାଣି।
ଦେଖାଯାଉ, ସେଇ ଅପେକ୍ଷାରେ ଅଛି, ସେଇଟା ବଡ଼ ସ୍ୱପ୍ନ।
କାହିଁକି ରିଲିଜ୍ ହେଇନି, କିଛି ଅନୁମାନ କରୁଛନ୍ତି?
ନା, ସେଇଟା ମୁଁ କିଛି ଜାଣିନି। ହୁଏତ ଲକଡାଉନ୍ 2 ବର୍ଷ ହେଲା, ସେଥିପାଇଁ ବନ୍ଦ ବାନ୍ଦ ଥିଲା। ଆଉ ଏବେ ମୁଁ କଥା ବି ତାଙ୍କ ସାଙ୍ଗରେ ହେଉଥିଲି, ସେ କହୁଛନ୍ତି ବହୁତ ଜଲ୍ଦି ରିଲିଜ୍ ହେଇଯିବ। ରିଲିଜ୍ ହେଲା ପରେ ସେଇଟା ମୋର ଗୋଟେ ବହୁତ ବଡ଼ ଯେଉଁଟା ଡ୍ରିମ୍ ଅଛି, ସେଇଟା ପୂରଣ ହେଇଯିବ।
ଯୋଉଟା ଆପଣଙ୍କର ଡ୍ରିମ୍ ଅଛି, ଦର୍ଶକମାନେ ମଧ୍ୟ ଚାହିଁବେ, କୋଉ ଗୀତ ସେଇଟା?
ସେଇଟା ଆକ୍ଚୁଆଲି ଲିରିକ୍ସଟା ମୋର ମନେ ନାହିଁ, ହିନ୍ଦୀ ଲିରିକ୍ସ ମୋର ବେଶୀ ମନେ ରୁହେ ନାହିଁ, କିନ୍ତୁ ସରିଛି, କମ୍ପୋଜ ସରିଛି।